ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ପାଇଁ 200 କୋଟିର ଇନପୁଟ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ମରୁଡ଼ି ପ୍ରଭାବିତ ଅଞ୍ଚଳର ପୀଡ଼ିତ ଚାଷୀଙ୍କୁ 200 କୋଟି ଟଙ୍କାର ଇନପୁଟ ସହାୟତା ରାଶି ପ୍ରଦାନ କରାଯିବ। ମଙ୍ଗଳବାର ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ସମସ୍ତ ଅର୍ଥ ରାଜ୍ୟ ସରକାର ନିଜ ରାଜକୋଷରୁ ପ୍ରଦାନ କରିବେ। ମିଳିଥିବା ରିପୋର୍ଟ ଅନୁଯାୟୀ ବର୍ଷା ଅଭାବରୁ ରାଜ୍ୟର 12ଟି ଜିଲ୍ଲାରେ 64 ବ୍ଲକ ଏବଂ 15ଟି ପୌରାଞ୍ଚଳରେ ଥିବା ପ୍ରାୟ 2,63,560 ହେକ୍ଟର ଚାଷ ଜମିରେ 33% ବା ତାଠାରୁ ଅଧିକ ଫସଲହାନି ହୋଇଛି। ଅଥଚ ଏପର୍ଯ୍ୟନ୍ତ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ବହୁ ସଂଖ୍ୟକ ଚାଷୀ ଫସଲ ବୀମା ରାଶି ପାଇପାରି ନାହାନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାର କ୍ରମାଗତ ଭାବେ କେନ୍ଦ୍ର କୃଷି ଓ କୃଷି କଲ୍ୟାଣ ମନ୍ତ୍ରାଳୟ ଅଧୀନସ୍ଥ ବୈଷୟିକ ଉପଦେଷ୍ଟା କମିଟିକୁ ଜଣାଇବା ସହ ଅନୁରୋଧ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ନମ୍ବର 2, ଦହି ବାଣ୍ଟି ବାଣ୍ଟି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଶ୍ରୀଜୀଉଙ୍କୁ ଦେଲେ ପୋଢୁଆଁ ଭାର। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ନିମନ୍ତେ ପହଞ୍ଚିଛି ପୋଢୁଆଁ ଭାର। କଟକ ଜିଲ୍ଲା ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରୁ ଆସିଛି ଏହି ଭାର, ଯାହା ଭିତରେ ରହିଛି ଠାକୁରମାନଙ୍କ ନିମନ୍ତେ ପାଟ ବସ୍ତ୍ର, ଫଳ, ପିଠା, ଫୁଲ, ତୁଳସୀ, ଦୟଣା, ପାନ ଓ ଆହୁରି ଅନେକ ପ୍ରକାର ଦ୍ରବ୍ୟ। ଅଷ୍ଟମୀ ଭାର ନେଇ ମଙ୍ଗଳବାର ବିରାଟ ପଟୁଆରେ ନିଆଳିରୁ ବାହାରିଥିବା ଦଳ ଶ୍ରୀମନ୍ଦିରରେ ପହଞ୍ଚି ଏସବୁ ନୈବେଦ୍ୟ ପ୍ରଦାନ କରିଛନ୍ତି। ସଂକୀର୍ତ୍ତନ ସାଙ୍ଗକୁ ଲଉଡ଼ି ଖେଳ ଭିତରେ ଏହି ଶୋଭାଯାତ୍ରା ଶ୍ରୀମନ୍ଦିରରେ ପହଞ୍ଚିଥିଲା। ନମ୍ବର 3, ବାଲିଯାତ୍ରା ଆଉ ଗୋଟେ ଦିନ ବଢ଼ିଲା। କଟକର ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ଆଉ ଗୋଟେ ଦିନ ବଢ଼ିଲା। ବାଲିଯାତ୍ରା ବୁଧବାର ଶେଷ ହେବାର ଥିଲା, କିନ୍ତୁ ନୂଆ ନିଷ୍ପତ୍ତି ପ୍ରକାରେ ଏହା ଗୁରୁବାର ଶେଷ ହେବ। ମଙ୍ଗଳବାର ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ସାଧାରଣ ଲୋକ ଓ ବ୍ୟବସାୟୀଙ୍କ ଦାବିକୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ଆଉ 2 ଦିନ ବଢ଼ାଇବା ପାଇଁ କଟକ ମେୟରଙ୍କ ତରଫରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଦିନ ବଢ଼ାଇବାକୁ ସମ୍ମତି ପ୍ରକାଶ କରିଥିଲେ। ବାଲିଯାତ୍ରା ସାଧାରଣତଃ 8 ଦିନ ହୋଇଥାଏ। ତେବେ ଏଥର ଏହାକୁ 9 ଦିନ କରାଯାଇଥିଲା, କିନ୍ତୁ ମଙ୍ଗଳବାର ନିଷ୍ପତ୍ତି ପରେ ଚଳିତ ବର୍ଷ ବାଲିଯାତ୍ରା 10 ଦିନରେ ଶେଷ ହେବ। ନମ୍ବର 4, କାଗଜ ଡଙ୍ଗା ତିଆରି କରି ସିଏମସିର ଗିନିଜ୍ ରେକର୍ଡ। ଇତିହାସ ରଚିଲା କଟକ ମହାନଗର ନିଗମ। କାଗଜ ଡଙ୍ଗା ପ୍ରସ୍ତୁତ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଛି ସିଏମସି। କଟକ ଐତିହାସିକ ବାଲିଯାତ୍ରା ଉତ୍ସବ ଅବସରରେ ସିଏମସି ପକ୍ଷରୁ ଆୟୋଜିତ ଡଙ୍ଗା ତିଆରି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲରୁ 2121 ଜଣ ଛାତ୍ରଛାତ୍ରୀ 35 ମିନିଟରେ 23,000 କାଗଜ ଡଙ୍ଗା ପ୍ରସ୍ତୁତ କରି ଏହି ରେକର୍ଡ କରିଛନ୍ତି। ପୂର୍ବରୁ 13,004ଟି ଡଙ୍ଗା ତିଆରି ରେକର୍ଡ ରହିଥିବା ବେଳେ ମଙ୍ଗଳବାର ଏହି ରେକର୍ଡ ବ୍ରେକ୍ କରିଛି ସିଏମସି। ନମ୍ବର 5, ଆନ୍ତଃରାଜ୍ୟ ସାଇବର ଠକେଇର ପର୍ଦ୍ଦାଫାଶ। ଆନ୍ତଃରାଜ୍ୟ ସାଇବର ଠକେଇର ପର୍ଦ୍ଦାଫାଶ ହୋଇଛି। ଓଡ଼ିଶାରୁ ରାଜସ୍ଥାନ ଯାଏ ଲମ୍ବିଥିବା ଏକ ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ କରିଛି ଇଡବ୍ଲ୍ୟୁ। ରାଜସ୍ଥାନ ପୁଲିସ ସହାୟତାରେ ରାମଗଡ଼ ଥାନା ଆଲୋରରୁ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ଲିଙ୍କରେ ଥିବା ଓଡ଼ିଶାରୁ ଜଣକୁ ଧରିଛି ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତମାନେ ହେଲେ ମହମ୍ମଦ ଖାନ, ମରଫେଦ ଖାନ, ଅନିଲ ଖିଲାର। ଏହି ସାଇବର ଲୁଟେରାମାନେ ବ୍ୟବହାର କରୁଥିଲେ ଓଡ଼ିଶାର ବ୍ୟାଙ୍କ ଆକାଉଣ୍ଟ। ଏହି ଠକ ଦଳ ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ, ବିହାରରେ ମଧ୍ୟ 2000ରୁ ଅଧିକ ଆକାଉଣ୍ଟକୁ ବ୍ୟବହାର କରୁଥିଲେ। ଏହାର ପ୍ରମାଣ ପାଇଛି ଇଡବ୍ଲ୍ୟୁଓ। ଗରିବ ଲୋକଙ୍କୁ ମିଛ କହି ଭୁଆଁ ବୁଲାଇ ଦଲାଲଙ୍କ ଜରିଆରେ ଆକାଉଣ୍ଟ ଖୋଲୁଥିଲେ। ଆଉ ସେହି ଆକାଉଣ୍ଟ ସହିତ ଏକ ମୋବାଇଲ ନମ୍ବର ଯୋଡ଼ା ଯାଉଥିଲା। ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବେ ଲୁଟେରାଙ୍କ ନିୟନ୍ତ୍ରଣକୁ ଚାଲିଯିବା ପରେ ଲକ୍ଷ ଲକ୍ଷ ଟଙ୍କାର କାରବାର କରୁଥିଲେ। ହେଲେ ଆକାଉଣ୍ଟଧାରୀ ଏହାର ଟେର ପାଉନଥିଲେ। ନମ୍ବର 6, ଇସ୍ତଫା ଦେଲେ ହ୍ୱାଟ୍ସଆପର ଭାରତ ମୁଖ୍ୟ ଓ ମେଟାର ପବ୍ଲିକ ପଲିସି ମୁଖ୍ୟ। ମେଟାର ଭାରତୀୟ ମୁଖ୍ୟ ଅଜିତ ମୋହନ 2 ସପ୍ତାହ ତଳେ ଇସ୍ତଫା ଦେଇଥିବା ବେଳେ କମ୍ପାନୀର ପବ୍ଲିକ ପଲିସି ମୁଖ୍ୟ ରାଜୀବ ଅଗ୍ରୱାଲ ସମାନ ପଦକ୍ଷେପ ନେଇଛନ୍ତି। ସେ ଭାରତରେ ମେଟାର ପବ୍ଲିକ ପଲିସି ମୁଖ୍ୟ ଭାବେ କାମ କରୁଥିଲେ, କିନ୍ତୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେହିପରି ମେଟା ଦ୍ୱାରା ପରିଚାଳିତ ହ୍ୱାଟ୍ସଆପ୍ ମେସେଜିଂ ଆପ୍ର ଭାରତ ମୁଖ୍ୟ ଅଭିଜିତ ବୋଷ ମଧ୍ୟ ମଙ୍ଗଳବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କରେ ନିଜେ ମେଟା ଗୋଟିଏ ବିବୃତ୍ତି ଜାରି କରି ସୂଚନା ଦେଇଛି। ନମ୍ବର 7, ଏୟାର ଇଣ୍ଡିଆକୁ 125.9 ନିୟୁତ ଦେବାକୁ ଆମେରିକାର ନିର୍ଦ୍ଦେଶ। ଟାଟା ଗ୍ରୁପ ମାଲିକାନାରେ ଥିବା ଏୟାର ଇଣ୍ଡିଆକୁ 125.9 ମିଲିୟନ ଡଲାର ଦେବାକୁ ନିର୍ଦ୍ଦେଶ ଦେଇଛି ଆମେରିକା। ମହାମାରୀ କରୋନା ଓ ଅନ୍ୟାନ୍ୟ ସମୟରେ ଏୟାର ଇଣ୍ଡିଆର ବିମାନ ବାତିଲ ଏବଂ ବିମାନ ସମୟରେ ପରିବର୍ତ୍ତନ ଯୋଗୁଁ ଅନେକ ଲୋକେ ଟିକେଟ ବାତିଲ କରିଥିଲେ। ଏହି ଟଙ୍କା ଏବେ ଆମେରିକା ସରକାର ଯାତ୍ରୀଙ୍କୁ ଫେରସ୍ତ କରିବାକୁ ଏୟାର ଇଣ୍ଡିଆକୁ କହିଛନ୍ତି। ତେଣୁ ଏ ବାବଦରେ ଏୟାର ଇଣ୍ଡିଆକୁ 125.9 ନିୟୁତ ଦେବାକୁ କୁହାଯାଇଛି। ସେହିପରି ଯାତ୍ରୀଙ୍କ ଟଙ୍କା ଫେରସ୍ତ ନୀତିରେ କମ୍ପାନୀ ବିଳମ୍ବ କରିଥିବାରୁ ଏୟାର ଇଣ୍ଡିଆ ଉପରେ 1.4 ମିଲିୟନ ଡଲାରର ଜୋରିମାନା ଲାଗୁ କରାଯାଇଛି। ଆମେରିକାର ପରିବହନ ବିଭାଗ ଏୟାର ଇଣ୍ଡିଆ ସମେତ ଛଅଟି ବିମାନ କମ୍ପାନୀ ଠାରୁ 600 ମିଲିୟନ ଡଲାର ରିଫଣ୍ଡ ଆକାରରେ ପାଇବ। ଏଥିପାଇଁ କମ୍ପାନୀଗୁଡ଼ିକ ରାଜି ହୋଇଥିବା ମଧ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 8, ବାଲିରେ ବାଲିଯାତ୍ରା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶାର ବାଲିଯାତ୍ରାର ମହତ୍ତ୍ୱ ସମ୍ପର୍କରେ ବୁଝାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ବାଲି ଯାଇଥିବା ମୋଦି ମଙ୍ଗଳବାର ସେଠାରେ ରହୁଥିବା ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କୁ ସମ୍ବୋଧନ କରିଥିଲେ। ଏହି ସମୟରେ ସେ କଟକରେ ଚାଲିଥିବା ଐତିହାସିକ ବାଲିଯାତ୍ରା ସମ୍ପର୍କରେ ସମସ୍ତଙ୍କୁ ବୁଝାଇଛନ୍ତି। ସେ କହିଛନ୍ତି, ଆଜି ମୁଁ ଆପଣମାନଙ୍କୁ ବାଲିରେ ସମ୍ବୋଧନ କରୁଛି। ବାଲିର ପରମ୍ପରା ଓ ପ୍ରଥା ସମ୍ପର୍କରେ ଆମେ କଥା ହେଉଛେ। ଏହି ସମୟରେ ବାଲିଠାରୁ 1500 କିଲୋମିଟର ଦୂର ଭାରତର କଟକ ସହରରେ ମହାନଦୀ ଉପକୂଳରେ ବାଲିଯାତ୍ରାର ମହୋତ୍ସବ ଚାଲିଛି। ଏହାକୁ ବାଲିଯାତ୍ରା କୁହାଯାଏ। ତେବେ ବାଲିଯାତ୍ରା କ'ଣ? ଏହି ବାଲିଯାତ୍ରା ହେଉଛି ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ଥିବା ହଜାରେ ବର୍ଷର ପୁରୁଣା ବ୍ୟବସାୟିକ ସମ୍ପର୍କର ସ୍ମୃତି। ଶ୍ରଦ୍ଧାଙ୍କ ହତ୍ୟା ପରେ ନୂଆ ଗର୍ଲଫ୍ରେଣ୍ଡଙ୍କ ଘରକୁ ଆଣୁଥିଲା ପୁନାୱାଲା। ନିଜର ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ମୃତଦେହକୁ 35 ଖଣ୍ଡ କରି ଦେଇଥିବା ଅଫତାବ ଆମିନ ପୁନାୱାଲାଙ୍କୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୁନାୱାଲା ଗର୍ଲଫ୍ରେଣ୍ଡ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ସ୍ୱାଭାବିକ ଭାବେ ଜୀବନ କାଟୁଥିଲା। ସେ ଡେଟିଂ ଆପରେ ଆଉ ଜଣେ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା। ଏହାପରେ ତାଙ୍କୁ ମଧ୍ୟ ନିଜ ରୁମକୁ ଆଣିଥିଲା। ନୂଆ ଗର୍ଲଫ୍ରେଣ୍ଡ ରୁମକୁ ଆସିବା ସମୟରେ ଶ୍ରଦ୍ଧାଙ୍କ ଶରୀରର ଏକାଧିକ କଟା ଅଂଶ ଓ ମୁଣ୍ଡ ଫ୍ରିଜରେ ରହିଥିଲା। ଏହା ସତ୍ତ୍ୱେ ମଧ୍ୟ ପୁନାୱାଲା ଆଦୌ ବିଚଳିତ ନ ହୋଇ ନୂଆ ଗର୍ଲଫ୍ରେଣ୍ଡଙ୍କ ସହ ରୁମ୍ ଭିତରେ ରୋମାନ୍ସ କରୁଥିଲା। ନମ୍ବର 10, ଜି-20ରେ ମୋଦି ସୁନକ ଭେଟଘାଟ। ଜି-20ରେ ମୋଦି ସୁନକ ଭେଟଘାଟ। ମଙ୍ଗଳବାର ଇଣ୍ଡୋନେସିଆରେ ଆରମ୍ଭ ହୋଇଥିବା ଜି-20 ଶିଖର ସମ୍ମିଳନୀରେ ଭାଗ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ସମ୍ମିଳନୀ ପ୍ରଥମ ଦିନରେ ଏକ ରୋଚକ ଫଟୋ ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ମୋଦିଙ୍କ ଭେଟଘାଟ ହୋଇଛି। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କ ସହ ଏହା ହେଉଛି ମୋଦିଙ୍କ ପ୍ରଥମ ସାକ୍ଷାତ। ଏହି ଭେଟଘାଟ ବେଳେ ଦୁହେଁ ବେଶ କିଛି ସମୟ ଧରି ଆଲୋଚନା କରିଥିଲେ। ବ୍ରିଟେନରେ ରାଜନୈତିକ ଅସ୍ଥିରତା ଭିତରେ ଲିଜ୍ ଟ୍ରସଙ୍କ ଇସ୍ତଫା ପରେ ଅକ୍ଟୋବର ମାସରେ ଋଷି ସୁନକ କନଜରଭେଟିଭ ପାର୍ଟିର ମୁଖ୍ୟ ତଥା ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। 42 ବର୍ଷୀୟ ସୁନକ ହେଉଛନ୍ତି ବ୍ରିଟେନ ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ। ଏଥିସହ ବର୍ତ୍ତମାନର ସବୁଠୁ ଧନୀ ରାଜନେତାଙ୍କ ମଧ୍ୟରେ ବି ସୁନକଙ୍କ ନାଁ ସାମିଲ ଅଛି। ନମ୍ବର 11, ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଜି-20ରେ ମୋଦିଙ୍କ ଆହ୍ୱାନ। ପୁଣି ରୁଷ ୟୁକ୍ରେନ ଯୁଦ୍ଧ ଉପରେ ବିରାମ ଲଗାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ। ଏଥର ମୋଦି ଏହି ଆହ୍ୱାନ କରିଛନ୍ତି ଜି-20 ଶିଖର ସମ୍ମିଳନୀରେ। ବିଶ୍ୱ ନେତାଙ୍କ ଆଗରେ ମୋଦି କହିଛନ୍ତି, ବିଶ୍ୱ ଏବେ କଠିନ ପରିସ୍ଥିତି ଦେଇ ଗତି କରୁଛି। ୟୁକ୍ରେନ ରୁଷ ଯୁଦ୍ଧ ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପକାଇଛି। ଏହି ଯୁଦ୍ଧ ଉପରେ ବିରାମ ଲଗାଇବା ପାଇଁ ବାଟ ଖୋଜିବାକୁ ହେବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିଶ୍ୱରେ ଅର୍ଥନୈତିକ ସଙ୍କଟ ମାଡ଼ି ଆସିଥିଲା। ଏହି ସମୟରେ ଅଧିକାଂଶ ଦେଶର ମୁଖ୍ୟମାନେ ଶାନ୍ତି ପଥକୁ ଆପଣାଇଥିଲେ। ଏବେ ସମୟ ଆସିଛି ଅନ୍ୟମାନଙ୍କୁ ମଧ୍ୟ ସେହି ଶାନ୍ତି ପଥକୁ ବାଛିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ନମ୍ବର 12, ଜି-20 ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଛରୁ ଡାକି କରମର୍ଦ୍ଦନ କଲେ ରାଷ୍ଟ୍ରପତି ବାଇଡେନ, ଭିଡିଓ ହେଲା ଭାଇରାଲ। କୂଟନୈତିକ ମହତ୍ତ୍ୱ ବହନ କରୁଥିବା ଜି-20 ଶିଖର ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ଆଡୁ ଡାକି ତାଙ୍କ ସହ କରମର୍ଦ୍ଦନ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହ ଏହି ଘଟଣାର ଭିଡିଓ ମଧ୍ୟ ଏବେ ଭାଇରାଲ ହେବାକୁ ଆରମ୍ଭ କରିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ତାଙ୍କ ନିକଟକୁ ଆସୁଥିବାର ଦେଖିପାରି ନାହାନ୍ତି ଏବଂ ନିଜ ଆସନ ଆଡ଼କୁ ଆଗେଇ ଯାଉଛନ୍ତି। ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ ପଛେ ପଛେ ତାଙ୍କର ଅନୁଧାବନ କରିଆସି କରମର୍ଦ୍ଦନ ପାଇଁ ଡାକୁଥିବା ଜାଣିବା ପରେ ସେ ବୁଲିପଡ଼ି ରାଷ୍ଟ୍ରପତି ବାଇଡେନଙ୍କ ସହ କରମର୍ଦ୍ଦନ କରିବା ସହ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ନମ୍ବର 13, ରୂପାରେ ନିର୍ମିତ କାରକୁ ଦେଖି ଲୋକଙ୍କ ଝଲସି ଯାଉଛି ଆଖି। ତାଜମହଲର ନଗରୀ କୁହାଯାଉଥିବା ଆଗ୍ରାରେ ରୂପା କାରକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରର ଚମକ ଏମିତି ରହିଛି ଯେ ଯାହାକୁ ଦେଖିଲେ ଆଖି ଝଲସି ଯାଉଛି। ପିଲାଙ୍କ ଏହି ଖେଳନା କାର ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଏହି କାରକୁ ଜୟପୁରର ଏସ୍ଏସ୍ ଜୁଏଲର୍ସ ନିଜର ପ୍ରଦର୍ଶନରେ ରଖିଛି। ନମ୍ବର 14, ଆମାଜନରେ ଦେଶରେ ସବୁଠାରୁ ଶସ୍ତା 5G ସ୍ମାର୍ଟଫୋନର ପ୍ରଥମ ବିକ୍ରି ଆରମ୍ଭ। ଲାଭା ବ୍ଲେଜ୍ 5G ଭାରତର ସବୁଠାରୁ ଶସ୍ତା 5G smartphone. ଏହି ଫୋନରେ ବିକ୍ରି ମଙ୍ଗଳବାରଠାରୁ ଅର୍ଥାତ୍ ନଭେମ୍ବର 15ରୁ ଆରମ୍ଭ ହୋଇଛି। ଅପରାହ୍ନ 12ଟାରୁ ଇ କମର୍ସ ସାଇଟ୍ ଆମାଜନରେ ଏହା ଉପଲବ୍ଧ ହୋଇଯାଇଛି। ଏହାକୁ 10,000 ଟଙ୍କାରୁ କମ୍ ମୂଲ୍ୟରେ ସ୍ପେଶାଲ ପ୍ରାଇସରେ କିଣାଯାଇପାରିବ। ଲାଭା ବ୍ଲେଜ୍ 5G ଆମାଜନରେ ଏକ୍ସକ୍ଲୁସିଭ ସେଲ୍ରେ ଉପଲବ୍ଧ ହେବ। ତେଣୁ ଏହାକୁ ଅନ୍ୟ ଇ କମର୍ସ ସାଇଟ୍ ପ୍ଲାଟଫର୍ମରୁ କିଣିପାରିବେ ନାହିଁ ଗ୍ରାହକ। କମ୍ପାନୀ ଏହି ଫୋନ୍ ଉପରେ ଆଜି 1000 ଟଙ୍କାର ରିହାତି ରଖିଛି। ନମ୍ବର 15, ଆମାଜନ 10,000 କର୍ମଚାରୀ ଛଟେଇ କରିବ। ବିଶ୍ୱର ସର୍ବବୃହତ ଇ କମର୍ସ ସଂସ୍ଥା ଆମାଜନ ଏହାର 10,000 କର୍ମଚାରୀଙ୍କୁ ଛଟେଇ କରିବା ବିଷୟରେ ବିଚାର କରୁଛି। ଆମାଜନ ଅଧୀନରେ ଥିବା ଯେଉଁ ସଂସ୍ଥାରୁ ଲାଭ ହେଉନି, ସେଥିରେ କାମ କରୁଥିବା କର୍ମଚାରୀଙ୍କୁ ଅଲଗା ଚାକିରି ଖୋଜିବାକୁ କମ୍ପାନୀ କହିଛି। ଚଳିତ ସପ୍ତାହରୁ ଛଟେଇ ପ୍ରକ୍ରିୟା ଆରମ୍ଭ ହେବ। ଖର୍ଚ୍ଚ କାଟ ଲାଗି କମ୍ପାନୀ ଛଟେଇ ନିଷ୍ପତ୍ତି ନେଇଛି। ଆମାଜନ ପାଇଁ ସାରା ବିଶ୍ୱରେ 16 ଲକ୍ଷ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ଆମେରିକା ଦୁଇ ପ୍ରମୁଖ ପ୍ରଯୁକ୍ତି କମ୍ପାନୀ ଟ୍ୱିଟର ଓ ମେଟା ବହୁ କର୍ମଚାରୀଙ୍କୁ ଛଟେଇ କରିଥିଲେ। ଟ୍ୱିଟର ପ୍ରାୟ 3700 ଏବଂ ମେଟା ପକ୍ଷରୁ 11,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।